ସବୁ ରିପୋର୍ଟ ନେଇକି ଆସିଲି ହେରି। ତାପରେ ଦେଖିପାରେ ସାର୍ଙ୍କୁ ବି ଦେଖା କରିଦେଇଥିଲି। ଏବେ ଘରକୁ ଅଛି, କ'ଣ ପ୍ରୋବ୍ଲେମ୍ ଯଦି ଥିବ ରଖିବେ କି କ'ଣ ଦେଖିବେ। ତାପରେ ଏବେ ଲଞ୍ଚ ଟାଇମ୍, ଖାଇଦେବା। କାନ୍ଦୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଦେହ ତ ଠିକ୍ ନାହିଁ, ଆପଣମାନେ ତ ଜାଣିଛନ୍ତି। ସୋ ଆଜି ସକାଳୁ ସକାଳୁ ଭାଇ ଆମର, ମୁଁ ମାନେ ଇମର୍ଜେନ୍ସିରେ ଆସିକି ଆଡ଼ମିଟ୍ ହେଇଗଲି। ମୁଁ ତ ହଠାତ୍ ଜାଣିନଥିଲି। ମୁଁ ଦେଖା କରିବାକୁ ଆସିଥିଲି ଡକ୍ଟରଙ୍କୁ, କିନ୍ତୁ କମଜୋରତା ହେତୁ ଡକ୍ଟର କହିଲେ କି 2-3 ଦିନ ଆଡ଼ମିଟ୍ ରୁହ, ଆଉ ତାପରେ ଦେଖିବା କ'ଣ ହେଉଛି। ତ ସେଥିପାଇଁ ମୁଁ ଆଡ଼ମିଟ୍ ହେଇଗଲି। ତାପରେ କିଛି ମୁଁ ଲୁଗାପଟା କିଛି ଆଣିନଥିଲି। ତ ଭାଇ ସକାଳୁ ସକାଳୁ ନାସ୍ତା ଆଉ ଲୁଗାପଟା ନେଇକି ଆସିଛନ୍ତି, ଆପଣମାନେ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେ ଦେଇକି ଆଇଲା ସମସ୍ତଙ୍କୁ, ଏମିତି ତ ଦେଲାନି ପାଣି। ଆସିକି ବ୍ୟାଗ୍ ଆଉ ନାସ୍ତା ପ୍ଲେଟ୍ ଦେଇକି ଗଲେ। ତ ଏବେ ମୁଁ ଯାଉଛି, ନାସ୍ତା କରିକି ଗାଧେଇ ପାଧେଇ ଯିବା। ସବୁ ଦେଇକି ଗଲେ ନାସ୍ତା, ବରା ଇଡ଼ଲି ଦେଇକି ଗଲେ। ମୁଁ ଜଷ୍ଟ ଗାଧେଇ ପାଧେଇକି ଆଗ ଥୋଇଦେଲି ଜିନିଷ, ଥୋଇ ଦେଇକି ଯାଇକି ଗାଧା ପାଧା କରିକି ଆସିଲି। ଆସିଲା ପରେ ନାସ୍ତା କରୁଥିଲି। ମ୍ୟାଡ଼ାମ୍ ଆସିକି କହିଲେ କି ତୁମର ସ୍କାନିଂ ଅଛି, ଯେଉଁଟାକି ଗୋଟେ ଏକ୍ସରେ ଅଛି, ଗୋଟେ ସ୍କାନିଂ ଅଛି, ତା ସାଙ୍ଗରେ ECG ଅଛି, ତ ବହୁତ ଗୁଡ଼ିଏ କାମ ଅଛି। ତାପରେ ଚାଲ ଯାଇକି ପୁଣି ତାକୁ କାମ ସରିଲେ ସବୁ ରିପୋର୍ଟ ନେଇକି ମୁଁ ଅପରେସନ୍ ଥିଏଟରକୁ ଯିବି। ସେଠି ରିପୋର୍ଟ ବତେଇବି ଡକ୍ଟରଙ୍କୁ, ସେ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ ସବୁଟା କହିବେ। ତ ଆପଣମାନଙ୍କୁ ମୁଁ ଟିକେ ଟିକେ ଅପଡ଼େଟ୍ ଦେଖାଉଛି, ଦେଖନ୍ତୁ। ଏକ୍ସରେ ଆଉ ECG ପାଇଁ କରିକି ଯିବା ବୋଲି। ତ ଏଠି ୱେଟିଂ ହଲରେ ୱେଟିଂ କରୁଛି। ଯେତେବେଳେ ବି ନାଁ ଡକା ହେବ, ମୁଁ ଯାଇକି ଏକ୍ସରେ ଆଉ ECG ଦୁଇଟା କରିକି ପୁଣି ଫାର୍ଷ୍ଟ ଫ୍ଲୋର୍କୁ ଯିବାକୁ ପଡ଼ିବ। ସେଠି ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଇକି ଆସିବାକୁ ପଡ଼ିବ। ତେବେ ଚାଲନ୍ତୁ ଯିବା। ସବୁ ରିପୋର୍ଟ ନେଇକି ଆସିଲି ହେରି। ତାପରେ ଦେଖିପାରେ ସାର୍ଙ୍କୁ ବି ଦେଖା କରିଦେଇଥିଲି। ଏବେ ଘରକୁ ରୁମ୍କୁ ଯିବା, ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେବା, ମ୍ୟାଡ଼ାମ୍ କ'ଣ କହୁଛନ୍ତି କ'ଣ ନାହିଁ। ପୁରା ଦିନ ଯାକ ବୁଲି ବୁଲି ବାହାରିଲେ। ସୋ ଏବେ ସବୁ ଟେଷ୍ଟ ସରିଗଲା ଆଉ କାମ ବି ସରିଗଲା, ମୁଁ ବତେଇଲି। ସୋ ଏବେ ମୁଁ ଯାହା ଟେଷ୍ଟ ଯେଉଁ ରିପୋର୍ଟ ସବୁ ଆସିଲା, ସବୁ ଆସିଛି। ମ୍ୟାଡ଼ାମ୍ କିଛି କହିନାହାନ୍ତି, ମ୍ୟାଡ଼ାମ୍ ଆସିଲେ କହିବେ। ମ୍ୟାଡ଼ାମ୍ ଏବେ ନାହାନ୍ତି, ଆସିଲା ପରେ ମୋତେ ଦେଖିବେ କ'ଣ ଅଛି, କ'ଣ ପ୍ରୋବ୍ଲେମ୍ ଯଦି ଥିବ ରଖିବେ କି କ'ଣ ଦେଖିବେ। ତାପରେ ଏବେ ଲଞ୍ଚ ଟାଇମ୍, ଖାଇଦେବା। ଖାଇକି ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଜି ସାର୍ ଆସିବାର ଅଛି, ଭାଇ ତ ଅଲରେଡ଼ି ଆସିଲେଣି, ଲଞ୍ଚ ଆଣିକି ଆସିବେ। ଭାଇ ଆସିକି ପଳେଇ ଆସିଛି, ଭାଇ ପଠେଇଛନ୍ତି। ତ ଇଏ ଗୋଟେ ଚିପ୍ସ, ତ ଆଳୁ ତରକାରୀ, ଡାଲି, ଦହି ରାଇତା, ସାମ୍ବର, ଭାତ। ତ ପ୍ଲେଟ୍ ଆଣିବାକୁ ପଡ଼ିବ, ପ୍ଲେଟ୍ ଆଣିକି ଖାଇଦେବା। ଆସିକି ପହଞ୍ଚି ଯାଇଥିଲା। ମୁଁ ହସ୍ପିଟାଲରୁ ସବୁ କାମ ସାରିକି ଆସିଲା ପରେ ଡକ୍ଟରଙ୍କୁ କଥା ହେବା ପାଇଁ ଖାଲି ୱେଟିଂରେ ରହିଲି। ସୋ ତା ଭିତରେ ଆସିକି ମୁଁ ଲଞ୍ଚ ପଳେଇ ଆସିଥିଲା, ଲଞ୍ଚ ଆସିକି କରିଦେଲି। ଲଞ୍ଚ କରିସାରିଲା ପରେ ସାର୍ ଆସିକି, ମୁଁ ଜଷ୍ଟ ଟିକେ ଲଞ୍ଚ କରିସାରିକି ଧୋଇ ହେଇକି ଆସିକି ବେଡ଼୍ରେ ଟିକେ ରେଷ୍ଟ ନେଉଛି ମେଡ଼ିସିନ ଖାଇକି। ତ ସାର୍ ଜଲ୍ଦି ଜଲ୍ଦି ପଳେଇ ଆସିଲେ। ସାର୍ ଆସିବା ଭିତରେ ମ୍ୟାଡ଼ାମ୍ କହିଲେ, ଯଦିକା ଘରକୁ ଯିବାର ଅଛି ତାହେଲେ ପରମିସନ୍ ନେଇକି। ମୁଁ ସେଠୁ ୱେଟିଂରେ ରହିଲି କିନା ସାର୍ ଆସିନଥିଲେ। ମୁଁ ଜଷ୍ଟ ଟିକେ ଶୋଇବାକୁ ଯାଉଥିଲି, ତାପରେ ସାର୍ ଆସିକି ପହଞ୍ଚିଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି ଆଉ ମ୍ୟାଡ଼ାମ୍ କହିଛନ୍ତି ଯଦି ଯାଇପାରିବେ ତାହେଲେ ପରମିସନ୍ ଗୋଟେ ଲେଟର୍ ଲେଖିକି ଯାଆନ୍ତୁ। ଆଉ ପୁଣି ବଜାର ବାର ଦିନ ମୁଁ ଆସିବା ପୂର୍ବରୁ ପୁଣି ଆସିକି, କାହିଁକିନା ସଣ୍ଡେ ମଣ୍ଡେ 2 ଦିନ ଛୁଟି ହେଇଯାଉଛି। ଗୋଟେ ସଣ୍ଡେରେ ତ ଛୁଟି, ମଣ୍ଡେରେ ଜନ୍ମାଷ୍ଟମୀ ପଡ଼ୁଛି, ତ ସେଥିପାଇଁ ଛୁଟି 2 ଦିନ ହେଇଯାଉଛି। ସେଥିପାଇଁ ସେ କହିଲେ କି ଯଦି ଯିବାର ଅଛି ତାହେଲେ ପରମିସନ୍ ଦେଇକି ଲେଟର୍ ନେଇକି ଯାଅ। ପୁଣି ଟ୍ୟୁସଡେରେ ଆସିକି ସକାଳୁ ସକାଳୁ ଟେଷ୍ଟ ଅଛି ଆହୁରି 2ଟା, ତ ସେଥିପାଇଁ ମୁଁ କହିଲି ସାର୍ଙ୍କୁ। ତ ଆପଣମାନେ ଦେଖିପାରିବେ, ସାର୍ ସେଠୁ ତାପରେ ସିଗ୍ନେଚର୍ କଲେ, ପରମିସନ୍ ଲେଟର୍ ଆଣିଲେ, ମୋତେ ଘରକୁ ଆଣିକି ଆସିଲେ। ସାର୍ ଆସିକି ବସିଛନ୍ତି ନା, ସାର୍ ଦିଲ୍ଲୀରୁ ଡାଇରେକ୍ଟ ଆସିଲେ ମୋ ପାଖକୁ।
ପିଲାମାନେ ତିନିଟା ଆମର ଘରେ ଅଛନ୍ତି, ସେମାନେ କାନ୍ଦା ବୋବା କରୁଛନ୍ତି। ବାପା ନାହାନ୍ତି କି ମା ନାହିଁ ପାଖରେ। ସିଚୁଏସନ୍ ଏମିତି ଆସିଲା ଯେ ମୁଁ ତ ଥିଲି, ଆଙ୍କ ଭରସାରେ ଛାଡ଼ିକି ଯାଇଥିଲି କି ରିଙ୍କି ଦେଖା କରିବେ ବୋଲି। ମାନେ ନ ଖାଇକି ନ ପିଇକି ଆଜି ସିଚୁଏସନ୍ ଅଛି, ହସ୍ପିଟାଲରେ ପଡ଼ିଛି। ମୁଁ ଦିଲ୍ଲୀରେ ଥିଲି, ଛୁଆମାନେ ମୋର ଏକୁଟିଆ ଘରେ ଅଛନ୍ତି, କଣ କରିବା?
କାନ୍ଦୁଛନ୍ତି।
କଥା ଯିଏ ନ ଶୁଣିବ ତା ଅବସ୍ଥା ଏଇଆ।
ଆମର ଟିକେ ନାସ୍ତା ଆଣିକି ଆସିବେ ପିଲାମାନଙ୍କ ପାଇଁ। ହେଲେ ଆଣିକି। ଏତେ ଗୁରେ କ'ଣ?
10 ଟଙ୍କା ଆଣିଛି, ପିଲାମାନେ ଖାଇବେ। ଆଉ ହଗିଦେଲୁ।
ହଁ, ମ୍ୟାଡ଼ାମ୍ ତ ଯାଇଥିଲେ ହେରି, ସିଷ୍ଟରମାନଙ୍କୁ କହିକି ଯାଇଥିଲେ ଯଦି କିଏ ପରମିସନ୍ ନେଇକି ଯାଆନ୍ତି ଘରକୁ ତାହେଲେ ତାଙ୍କୁ ପରମିସନ୍ ଦେବ। ତ ସେଥିପାଇଁ ସିଷ୍ଟରଙ୍କୁ ବି ମ୍ୟାମ୍ କହିଦେଇକି ଯାଇଥିଲେ। ତାପରେ ଯାଇକି ସାର୍ ଆମର ପଚାରିଲେ, ଆଉ ସିଷ୍ଟର ହଁ କଲେ, ହଁ ଯାଇପାରିବେ ପରମିସନ୍ ନେଇକି, ମ୍ୟାଡ଼ାମ୍ କହିଛନ୍ତି। ସୋ କିନ୍ତୁ ଯେମିତି ନେଇକି ଯାଉଛ ସେମିତି ଆଣିକି ପୁଣି ତାଙ୍କୁ ଆଡ଼ମିଟ୍ କରିବ। ସୋ 2 ଦିନ ପାଇଁ ନେଉଛ, ଲେଖିକି ନେଇକି ଯାଅ ପରମିସନ୍, ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଯାହା ବି ଦେବାର ଅଛି ମୁଁ ଦେଇଦେଉଛି, ଆପଣ ନିଅନ୍ତୁ। ପୁଣି ଆଣିକି ବଜାର ବାର ଦିନ ସକାଳୁ ସକାଳୁ ଆଣିକି ଆଡ଼ମିଟ୍ କରିଦେବ, କାହିଁକିନା ତାଙ୍କର ଡିସଚାର୍ଜ ହେଇନି। ସୋ ଆହୁରି ଟେଷ୍ଟ ଅଛି ବହୁତ ଗୁଡ଼ିଏ। ତ ଟେଷ୍ଟ ସରିଲା ପରେ ରିପୋର୍ଟ ଦେଖିକି ମ୍ୟାଡ଼ାମ୍ କହିବେ କ'ଣ କହିବେ କ'ଣ ନାହିଁ, ମାନେ ଦେହ ଠିକ୍ ହେଇଗଲାଣି କି ନାହିଁ। ମୋତେ ତ ଏବେ ବି ଠିକ୍ ଲାଗୁନି, କାହିଁକିନା କମଜୋରି କମଜୋରି ଲାଗୁଛି ଦେହରେ, ପୁରା ବ୍ଲିଡ଼ିଂ, ବ୍ଲଡ଼ ହିଁ ନାହିଁ ଦେହରେ ପୁରା। ସେଥିପାଇଁ ମାନେ ମୁଣ୍ଡ ବୁଲଉଛି, ପୁରା ୱିକନେସ୍ ଲାଗୁଛି, ଆପଣମାନେ ତ ଜାଣିଥିବେ। ସୋ ବହୁତ ମାନେ ପ୍ରୋବ୍ଲେମ୍ ବାହାରି ପଡ଼ିଛି। ତ ତାପରେ ଏଠୁ ମ୍ୟାଡ଼ାମ୍ ଦେଲେ ପେପର୍, ଲେଖିକି ସିଗ୍ନେଚର୍ କରିକି ପୁଣି ସାର୍ ଆସିଲେ। ଆସିଲା ବେଳେ ବାଟରେ ପିଲାଙ୍କ ପାଇଁ, ପିଲାମାନେ ତ ସବୁ କାନ୍ଦୁଥିଲେ କାହିଁକିନା ସିଏ ନଥିଲେ। ତାପରେ ମୁଁ ବି ହସ୍ପିଟାଲରେ ଆଡ଼ମିଟ୍ ଥିଲି। ତ ଆଇଲା ବେଳକୁ ପିଲାଙ୍କ ପାଇଁ ସବୁ ନାସ୍ତା ନେଇ ଆସିଲେ। ତାପରେ ମୁଁ ଏବେ ଘରେ ଅଛି, ଆପଣମାନେ ଦେଖିଥିବେ। ସୋ ଆଜି ପାଇଁ ଏତିକି, ବିଦାୟ ନେଉଛି, ପୁଣି ଦେଖା ହେବା ନେକ୍ସଟ। ସୋ ମୁଁ ଟିକେ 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 ଭିଡ଼ିଓ ଆପଣମାନଙ୍କୁ ବତାଉଛି, ଆଉ ତ ଭିଡ଼ିଓ ବନେଇ ପାରୁନି କାହିଁକିନା ଦେହଟା ଠିକ୍ ଲାଗୁନି। ତ ଯେତିକି ଭିଡ଼ିଓ ବନାଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ କେବେ ଭୁଲିବେନି। ଏମିତି ଭଲ ପାଇବା ଆପଣମାନଙ୍କର ଆଶୀର୍ବାଦ ସବୁବେଳେ। Bye bye, love you all.